ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକାରୁ ଏକ ଖୁସି ଖବର ଆସିଛି ଯେ ଆମେରିକାରେ ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାହା ବର୍ତ୍ତମାନ ସର୍ବଶ୍ରେଷ୍ଠ ସ୍ତରରେ ପହଞ୍ଚିଛି। କହି ରଖିବା ପାଇଁ ଚାହୁଁଛୁ, ଆମେରିକାର ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁ ଛାତ୍ରଛାତ୍ରୀମାନେ ବିଦେଶରୁ ଆସି ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରେ ଭାରତ ଅଗ୍ରଣୀ ରହିଛି ଏବଂ ଚୀନକୁ ପଛରେ ପକାଇଛି। 2023ରେ ଆମେରିକା ଆନ୍ତର୍ଜାତୀୟ ଛାତ୍ରମାନଙ୍କଠାରୁ 50 ବିଲିୟନ ଡଲାର ରୋଜଗାର କରିଛି, ଯେଉଁଥିରୁ 20% କେବଳ ଭାରତୀୟ ଥିଲେ। ଅଧିକାଂଶ ଭାରତୀୟ ଛାତ୍ର ଅର୍ଥାତ୍ 64.5% ସରକାରୀ ଅନୁଷ୍ଠାନରେ ନାଁ ଲେଖାଇଥିବା ବେଳେ ଅବଶିଷ୍ଟ 35.5% ଘରୋଇ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ରହିଛି ଆମେରିକାରେ ଭାରତୀୟ ଛାତ୍ରଛାତ୍ରୀ ଶୀର୍ଷରେ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଭାରତରେ ମେଟାକୁ ବଡ଼ ଝଟକା, ସିସିଆଇ ଲଗାଇଲା 213 କୋଟି ଜରିମାନା, 5 ବର୍ଷ ପାଇଁ ପ୍ରତିବନ୍ଧକ। ସ୍ପେସ୍ ଏକ୍ସ ରକେଟ୍ରୁ ଲଞ୍ଚ ହେଲା ଭାରତୀୟ ସାଟେଲାଇଟ୍ ଜିସାଟ୍ 20। ଉନ୍ନତ ଓ ଅତ୍ୟାଧୁନିକ ହେବ ଇଣ୍ଟରନେଟ୍ ବ୍ୟବସ୍ଥା, ବିମାନରେ ଯୋଗାଇବ ଇଣ୍ଟରନେଟ୍ ସୁବିଧା। 15 ବର୍ଷ ପରେ ଆମେରିକାରେ ଏହି କ୍ଷେତ୍ରରେ ଭାରତ ପହଞ୍ଚିଲା ଶୀର୍ଷରେ, ବିପଦ ବଢ଼ାଉଛି କିନ୍ତୁ ଟ୍ରମ୍ପଙ୍କ ବିଜୟ। ଦିଲ୍ଲୀରେ କେଜରିୱାଲଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ ନୀତି, ଗେହଲଟଙ୍କ ସ୍ଥାନରେ ଶୋକନଙ୍କୁ ସାମିଲ। ଆଇପିଏଲ୍ରେ ରିଟେନ୍ ନ ହେବା ଉପରେ ମୁହଁ ଖୋଲିଲେ ଋଷଭ ପନ୍ତ। ସୁନୀଲ ଗାଭାସ୍କରଙ୍କ ବୟାନର ଦେଲେ ପ୍ରତି ଜବାବ, କହିଲେ ଟଙ୍କା ପାଇଁ ରିଟେନସନ୍ ହୋଇନି। ବଦଳୁଛି ଗ୍ରାହକଙ୍କ ରୁଚି, ପେଟ୍ରୋଲ ଡିଜେଲ ତୁଳନାରେ ସିଏନ୍ଜି ସିଡାନ୍ କାର୍ ପ୍ରଥମ ପସନ୍ଦ। ସୋମବାର ପ୍ରତିସ୍ପର୍ଦ୍ଧା ଆୟୋଗ ଅର୍ଥାତ୍ ସିସିଆଇ ସୋସିଆଲ ମିଡିଆ କମ୍ପାନୀ ମେଟା ଉପରେ 213.14 କୋଟି ଟଙ୍କା ଜରିମାନା ଲଗାଇଛି। 2021ରେ ହ୍ୱାଟ୍ସଆପ୍ ପ୍ରାଇଭେସି ଅପଡେଟ୍ ମାଧ୍ୟମରେ ଅନୁଚିତ ବ୍ୟବସାୟିକ ପଦ୍ଧତି ଗ୍ରହଣ କରିବା ପାଇଁ ଏହି ଜରିମାନା ଲାଗୁ କରାଯାଇଥିଲା। କହି ରଖୁଛୁ ଯେ ପ୍ରତିଯୋଗିତା ବିରୋଧୀ ଆଚରଣରୁ ନିବୃତ୍ତ ହେବା ଏବଂ ବନ୍ଦ ରଖିବାକୁ ସିସିଆଇ ମେଟାକୁ ନିର୍ଦ୍ଦେଶ ଦେଇଛି। ସୋମବାର ଦିନ ପ୍ରତିସ୍ପର୍ଦ୍ଧା ନିୟନ୍ତ୍ରକ ମେଟାର ଦବଦବାର ଅପବ୍ୟବହାର କରିଥିବା ଅଭିଯୋଗରେ 213.14 କୋଟି ଟଙ୍କା ଜରିମାନା ଆଦାୟ କରିଛନ୍ତି ବୋଲି ଏକ ନିର୍ଦ୍ଦେଶରେ କୁହାଯାଇଛି। ଭାରତରେ ମେଟା ପ୍ରାଧାନ୍ୟର ଅପବ୍ୟବହାର ବିରୁଦ୍ଧରେ ନିର୍ଦ୍ଦେଶ ପାସ୍ କରିବା ବେଳେ ସିସିଆଇ କହିଛନ୍ତି ଯେ ହ୍ୱାଟ୍ସଆପ୍ କିପରି ଏହାର 2021 ଗୋପନୀୟତା ନୀତି କାର୍ଯ୍ୟକାରୀ କରିଛି, ଏହା କିପରି ଉପଭୋକ୍ତା ତଥ୍ୟ ସଂଗ୍ରହ କରିଛି ଏବଂ ବଜାରରେ ଥିବା ଅନ୍ୟ କମ୍ପାନୀଗୁଡ଼ିକ ସହିତ ସେୟାର କରିଛି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସିସିଆଇ ହ୍ୱାଟ୍ସଆପ୍କୁ ମଧ୍ୟ ଏହାର ପ୍ଲାଟଫର୍ମରେ ସଂଗୃହୀତ ଉପଭୋକ୍ତା ତଥ୍ୟକୁ ଅନ୍ୟ ମେଟା ଉତ୍ପାଦ କିମ୍ବା କମ୍ପାନୀଗୁଡ଼ିକ ସହିତ ବିଜ୍ଞାପନ ଉଦ୍ଦେଶ୍ୟରେ 5 ବର୍ଷ ପାଇଁ ଅଂଶୀଦାର ନ କରିବାକୁ ନିର୍ଦ୍ଦେଶ ଦେଇଛି। ପ୍ରତିଷ୍ଠିତ ଉଦ୍ୟୋଗପତି ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ସ୍ପେସ୍ ଏକ୍ସ ଫାଲକନ୍ 9ର ସହଯୋଗରେ ଭାରତର ସବୁଠାରୁ ଉନ୍ନତ ଯୋଗାଯୋଗ ଉପଗ୍ରହ ମଙ୍ଗଳବାର ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହ ଆମେରିକାର ଫ୍ଲୋରିଡା ସ୍ଥିତ କେପ୍ କାନଭେରାଲରୁ ଉତ୍କ୍ଷେପଣ କରାଯାଇଛି। ମଙ୍ଗଳବାର ମଧ୍ୟରାତ୍ରିରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋର ଅତ୍ୟାଧୁନିକ ଯୋଗାଯୋଗ ଉପଗ୍ରହ ଜିସାଟ୍ 20 ଏଲନ୍ ମସ୍କ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ମାଧ୍ୟମରେ ଏହାର 396ତମ ଉଡ଼ାଣ ଭରିଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋର ବାଣିଜ୍ୟିକ ଶାଖା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ରାଧାକୃଷ୍ଣନ ଦୁରାଇରାଜ କହିଛନ୍ତି ଯେ ଉତ୍କ୍ଷେପଣ ସଫଳ ହୋଇଥିଲା। ଜିସାଟ୍ N2 ଉପଗ୍ରହ ଦୁର୍ଗମ ଅଞ୍ଚଳକୁ ବ୍ରଡବ୍ୟାଣ୍ଡ ସେବା ଓ ଯାତ୍ରୀ ବିମାନରେ ଉଡ଼ାଣ ସମୟରେ ଫ୍ଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବ। ଏହି ଉପଗ୍ରହଟି 32ଟି ୟୁଜର ବିମ୍ ସହିତ ସଜ୍ଜିତ ହୋଇଛି, ଯେଉଁଥିରେ ଉତ୍ତର ପୂର୍ବାଞ୍ଚଳ ଉପରେ 8ଟି ସଂକୀର୍ଣ୍ଣ ସ୍ଲଟ୍ ବିମ୍ ଏବଂ ଭାରତର 24ଟି ବିସ୍ତୃତ ସ୍ଲଟ୍ ବିମ୍ ରହିଛି। ଏହି 32 ବିମ୍କୁ ଭାରତର ମୁଖ୍ୟ ଅଞ୍ଚଳରେ ସ୍ଥିତ ହବ୍ ଷ୍ଟେସନ ଦ୍ୱାରା ପରିଚାଳିତ କରାଯିବ। ଏହା ମଧ୍ୟ ଫ୍ଲାଇଟ୍ ଇଣ୍ଟରନେଟ୍ ସଂଯୋଗକୁ ସକ୍ଷମ କରିବାରେ ସହାୟକ ହେବ। ଦେଶ ଦୁନିଆର ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ଆମେରିକାରୁ ଭାରତ ପାଇଁ ଏକ ବଡ଼ ଖବର ଆସିଛି। କହି ରଖୁଛୁ, 15 ବର୍ଷ ପରେ ଭାରତ 2023-24 ଶିକ୍ଷାବର୍ଷ ପାଇଁ ଆମେରିକାରେ ଆନ୍ତର୍ଜାତୀୟ ଛାତ୍ରମାନଙ୍କର ଅଗ୍ରଣୀ ଉତ୍ସ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ପରିପ୍ରେକ୍ଷୀରେ ଚୀନକୁ ପଛରେ ପକାଇ ଭାରତ ନିଜର ସ୍ଥିତିକୁ ଫେରିଆସିଛି। ସୋମବାର ପ୍ରକାଶିତ ଇଣ୍ଟରନ୍ୟାସନାଲ ଏଜୁକେସନ୍ ଏକ୍ସଚେଞ୍ଜ 2024 ଉପରେ ଓପନ୍ ଡୋର୍ ରିପୋର୍ଟ ଅନୁଯାୟୀ ଭାରତ ବର୍ଷ ବର୍ଷ ତୁଳନାରେ 23% ଅଭିବୃଦ୍ଧି ରେକର୍ଡ କରିଛି ଏବଂ 3.3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆମେରିକାକୁ ପଠାଇଛି। ଆମେରିକାରେ ଭାରତର ଏହି ବିକାଶ ବ୍ରିଟେନର ଏହାର ପ୍ରଦର୍ଶନର ପୁନରାବୃତ୍ତି କରୁଥିବା ଜଣାପଡ଼ିଛି। 2022-23ରେ ଭାରତ ୟୁଏଇରେ ଅଣ ୟୁଏଇ ଛାତ୍ରଛାତ୍ରୀମାନଙ୍କ ଶୀର୍ଷ ଉତ୍ସ ହୋଇପାରିଥିଲା, ଯେଉଁଥିରେ 39% ବୃଦ୍ଧି ହୋଇ 1.7 ଲକ୍ଷ ଛାତ୍ରଛାତ୍ରୀ ସଂଖ୍ୟାରେ ଚୀନକୁ ଟପିଥିଲା। ତେବେ ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଥମ ଭାଷଣରେ ଯେଉଁ ପ୍ରକାର ନିଷ୍ପତ୍ତି ନେଇଥିଲେ, ଭବିଷ୍ୟତରେ ଏହା ଆମେରିକାରେ ରହୁଥିବା ଭାରତୀୟ ଛାତ୍ରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କୁହାଯାଉଛି। 2023ରେ ଆମେରିକା ଅନ୍ତର୍ଜାତୀୟ ଛାତ୍ରମାନଙ୍କଠାରୁ 50 ବିଲିୟନ ଡଲାର ରୋଜଗାର କରିଛି, ଯେଉଁଥିରେ 20% କେବଳ ଭାରତୀୟ ଥିଲେ। ଅଧିକାଂଶ ଭାରତୀୟ ଛାତ୍ର ଅର୍ଥାତ୍ 64.5% ସରକାରୀ ଅନୁଷ୍ଠାନରେ ନାଁ ଲେଖାଇଥିବା ବେଳେ ଅବଶିଷ୍ଟ 35.5% ଘରୋଇ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଇକୋନୋମିକ୍ ଇମ୍ପାକ୍ଟ 2023 ଅନୁଯାୟୀ ଆମେରିକାର ଅର୍ଥନୀତିରେ ଭାରତୀୟ ଛାତ୍ରମାନଙ୍କ ଅବଦାନ ଉଲ୍ଲେଖନୀୟ ଥିଲା। ଅର୍ଥାତ୍ 2023ରେ 11.8 ବିଲିୟନ ଡଲାର ରୋଜଗାର କରିଥିଲା ଆମେରିକା। କହି ରଖୁଛୁ ଯେ ଏଥର ଟ୍ରମ୍ପଙ୍କ ଧ୍ୟାନ ହେଉଛି ଲୋକଙ୍କୁ ବେଆଇନ ଭାବେ ଆମେରିକା ଆସିବା ବନ୍ଦ କରିବା। ବିଜୟ ପରେ ସେ ନିଜ ଭାଷଣରେ ଏହାର ପୁନରାବୃତ୍ତି କରିଥିଲେ। ଏହି କାରଣରୁ ନିଯୁକ୍ତି ସମୟରେ ସେ ଏପରି ଅଧିକାରୀମାନଙ୍କୁ ବାଛନ୍ତି, ଯେଉଁମାନେ ତାଙ୍କ ଯୋଜନାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିପାରିବେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଟ୍ରମ୍ପଙ୍କ କଠୋରତା ଆମେରିକାରେ ରହୁଥିବା ଭାରତୀୟ ପ୍ରବାସୀମାନଙ୍କୁ ମଧ୍ୟ କାର୍ଯ୍ୟ ଭିସା ଉପରେ ପ୍ରଭାବ ପକାଇବ। ଆମ୍ ଆଦମୀ ପାର୍ଟିର ପ୍ରମୁଖ ଚେହେରା କୈଳାସ ଗେହଲଟ ଦଳ ଛାଡ଼ିବା ପରେ ଦିଲ୍ଲୀ ସରକାରଙ୍କୁ ବଡ଼ ଝଟକା ଲାଗିଛି। ନଜଫଗଡ଼ର ଦୁଇଥର ବିଧାୟକ ଗେହଲଟ ଆପ୍ ସରକାରରେ 7 ବର୍ଷ ଧରି ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। କୈଳାସ ଗେହଲଟ ଯିବା ପରେ ଦିଲ୍ଲୀର ପ୍ରାୟ 25ଟି ବିଧାନସଭା ଆସନରେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ କଡ଼ା ଟକ୍କର ହେବ। ଦିଲ୍ଲୀ ଦୋଆବ କ୍ଷେତ୍ରରେ ପ୍ରାୟ 100ରୁ ଅଧିକ ଗାଁ ଆସୁଛି, ଯେଉଁଠି ଗୁର୍ଜର ଓ ଜାଟ୍ ସମୁଦାୟଙ୍କ ଦବଦବା ଅଧିକ ରହିଛି। ବିଧାନସଭା ନିର୍ବାଚନରେ ବଡ଼ କ୍ଷତିକୁ ଏଡ଼ାଇବାକୁ ଆମ୍ ଆଦମୀ ପାର୍ଟି ବଡ଼ ଚାଲ ଖେଳିଛି। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ରଘୁବିନ୍ଦର ସୋକିନଙ୍କୁ ଆତିଶୀଙ୍କ କ୍ୟାବିନେଟ୍ରେ ସାମିଲ କରାଯାଇଛି। ଜାଟ୍ ସମୁଦାୟର ସୋକିନ ନଙ୍ଗଲୋଇରୁ ଦୁଇଥର ବିଧାୟକ ହୋଇଛନ୍ତି। ଏହାଛଡ଼ା ସୋମବାର କଂଗ୍ରେସ ନେତା ଓ ମଟିଆଲା ବିଧାୟକ ସୁମେଧ ସୋକିନ ଆପ୍ ପାର୍ଟି ସଂଯୋଜକ କେଜରିୱାଲଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଆଇପିଏଲ୍ 2025 ନିଲାମୀ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଋଷଭ ପନ୍ତଙ୍କୁ ରିଟେନ୍ କରିନଥିଲା। ପନ୍ତ ଦଳର ଅଧିନାୟକ ଥିଲେ ଏବଂ ଦୁନିଆର ସର୍ବୋତ୍ତମ ୱିକେଟ୍ କିପର ଭାବରେ ବିବେଚିତ ହୋଇଥିଲେ। ଏହାପରେ ମଧ୍ୟ ଫ୍ରାଞ୍ଚାଇଜ୍ ତାଙ୍କୁ ରିଟେନ୍ କରିନଥିଲା। ବର୍ତ୍ତମାନ ପନ୍ତ ଆଇପିଏଲ୍ 2025ର ମେଗା ନିଲାମରେ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ଋଷଭ ପନ୍ତ କାହିଁକି ଦିଲ୍ଲୀ କ୍ୟାପିଟାଲରୁ ଅଲଗା ହେଲେ, ଏନେଇ ଏକ ପ୍ରତିକ୍ରିୟା ଜାରି କରିଛନ୍ତି ସୁନୀଲ ଗାଭାସ୍କର। ଏହାର ଜବାବ ଦେଇଛନ୍ତି ଋଷଭ ପନ୍ତ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ଭେଟେରାନ୍ ବ୍ୟାଟର ସୁନୀଲ ଗାଭାସ୍କରଙ୍କ ମତରେ ଟଙ୍କା ପାଇଁ ଦିଲ୍ଲୀ ଓ ପନ୍ତଙ୍କ ମଧ୍ୟରେ ଏହି ଅଲଗା ହୋଇଥାଇପାରେ। ତେବେ ସେ ଷ୍ଟାର ସ୍ପୋର୍ଟସରେ କହିଛନ୍ତି, ବେଳେବେଳେ ଯେତେବେଳେ ଜଣେ ଖେଳାଳିଙ୍କୁ ରିଟେନ୍ କରିବାକୁ ହୁଏ, ସେତେବେଳେ ଫ୍ରାଞ୍ଚାଇଜ୍ ଓ ଖେଳାଳିଙ୍କ ମଧ୍ୟରେ ଫି ବିଷୟରେ ଆଲୋଚନା ହୁଏ। ଆପଣ ମଧ୍ୟ ଦେଖିଥିବେ, କିଛି ଖେଳାଳିଙ୍କୁ ନମ୍ବର ୱାନ୍ ରିଟେନ୍ ଫି ଠାରୁ ଅଧିକ ଟଙ୍କା ମିଳିଥାଏ। ତେଣୁ ମୁଁ ଭାବୁଛି ବୋଧହୁଏ ପନ୍ତ ଓ ଦିଲ୍ଲୀ ମଧ୍ୟରେ କିଛି ମତଭେଦ ରହିଥିଲା। ତେବେ ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ଷ୍ଟାର ବ୍ୟାଟର ତଥା ୱିକେଟ୍ କିପର ଋଷଭ ପନ୍ତ। ସେ କହିଛନ୍ତି ଯେ ଟଙ୍କା ପାଇଁ ରିଟେନ୍ ହୋଇନି, ଏହା ସମ୍ପୂର୍ଣ୍ଣ ଭୁଲ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ।